ଭାରତ ସରକାର ଏକ ନୂତନ ମୋବାଇଲ ନୀତି ପ୍ରଣୟନ କରୁଛନ୍ତି, ଯାହାଦ୍ୱାରା ଦେଶରେ ଥିବା ସମସ୍ତ ଫୋନରେ ଲାଇଭ୍ ଟିଭି ପ୍ରସାରଣର ବିକଳ୍ପ ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ଅର୍ଥାତ୍ ଟିଭି ମାଧ୍ୟମରେ ଦର୍ଶକେ ଯାହା ଲାଭ ଉଠାଇ ପାରନ୍ତି, ଏବେ ସିଧାସଳଖ ମୋବାଇଲ ମାଧ୍ୟମରେ ଦେଖିପାରିବେ। ନୂଆ ନୀତି ଅନୁସାରେ ଟେଲିଭିଜନରେ ଅନେକ ଚ୍ୟାନେଲର ଅପସନ୍ ଯେମିତି ୟୁଜରକୁ ମିଳେ, ଠିକ୍ ସେମିତି ମୋବାଇଲରେ ତାହା ଉପଲବ୍ଧ କରାଇବାକୁ ପଡ଼ିବ, ଯାହାଦ୍ୱାରା ଟେଲିକମ୍ ନେଟୱାର୍କରେ ଭାର ହ୍ରାସ ପାଇବ। ଏହା ସିଧାସଳଖ ଭିଡ଼ିଓ ବ୍ୟବହାରରେ ପରିଣତ ହେଲେ ୟୁଜରଙ୍କୁ ଟିଭି ଉପରେ ଆଉ ଗୁରୁତ୍ୱ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏହି ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ୟାମସଙ୍ଗ ଓ କ୍ୱାଲକମ୍ ଭଳି ମୋବାଇଲ କମ୍ପାନୀ। ତାଙ୍କ କହିବା ଅନୁସାରେ ନୂଆ ନୀତି ଲାଗୁ ହେବା ଦ୍ୱାରା ବର୍ତ୍ତମାନ ଦେଶରେ ଉପଲବ୍ଧ ଥିବା ୟୁଜରଙ୍କ ପୁରୁଣା ଫୋନ୍ କବାଡ଼ିରେ ପରିଣତ ହେବ। ସ୍ମାର୍ଟଫୋନ୍ରେ ଲାଇଭ୍ ଟିଭି ପ୍ରସାରଣର ବିକଳ୍ପ ଯୋଗାଇବା ପାଇଁ ଫୋନ୍ ହାର୍ଡୱେରରେ ପରିବର୍ତ୍ତନ ଆବଶ୍ୟକ ପଡ଼ିବ, ଯାହା ପାଇଁ ପ୍ରତ୍ୟେକ ଉପକରଣର ମୂଲ୍ୟ $30, ଅର୍ଥାତ୍ ପାଖାପାଖି 2500 ଟଙ୍କା ବଢ଼ିଯିବ। ଏହା ପୂର୍ବରୁ ଦକ୍ଷିଣ କୋରିଆ ଓ ଆମେରିକା ଭଳି କେତେକ ଦେଶରେ ଏହି ସୁବିଧା ଉପଲବ୍ଧ ହୋଇଛି। ତେବେ ଭାରତରେ ଏହି ସୁବିଧା ଲାଗୁ କରିବାକୁ ହେଲେ ସ୍ମାର୍ଟଫୋନ୍ ମୂଲ୍ୟରେ ଆହୁରି $30ର ବୃଦ୍ଧି ଦେଖାଯାଇପାରେ, ଯାହା ବର୍ତ୍ତମାନ ସ୍ମାର୍ଟଫୋନ୍ ଉତ୍ପାଦନ ଉପରେ ପ୍ରଭାବ ପକାଇବ। ସ୍ୟାମସଙ୍ଗ, କ୍ୱାଲକମ୍, ଏରିକ୍ସନ୍, ନୋକିଆ, ସାଓମି ଓ ଆପଲ୍ କମ୍ପାନୀ ମଧ୍ୟ ଏହାକୁ ବିରୋଧ କରୁଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।